କିଛି ଦିନର ନୀରବତା ପରେ ପୁଣି ସ୍ଥିତି ଜାହିର କଲେ ମାଓବାଦୀ। ରାସ୍ତାକଡ଼ରେ ଲାଗିଛି ମାଓ ପୋଷ୍ଟର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦୁର୍ଗାପ୍ରସାଦ ଉଲିଙ୍ଗିଆ ରାସ୍ତା ନିକଟରେ ଲାଗିଛି ମାଓ ପୋଷ୍ଟର। ତେବେ ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। କିଛି ଦିନର ନୀରବତା ପରେ ପୁଣି ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଆଉ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାସ୍ତା କଡ଼ରେ ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦୁର୍ଗାପ୍ରସାଦ ଉଲିଙ୍ଗିଆ ରାସ୍ତା ନିକଟରେ ଲାଗିଛି ମାଓ ପୋଷ୍ଟର। ତେବେ ଯାହା ସୂଚନା ମିଳିଛି, ରବିବାର ସକାଳ ସମୟରେ ଉଲିଙ୍ଗିଆ ରାସ୍ତା ନିକଟରେ ଏହି ମାଓ ପୋଷ୍ଟର ମରାଯାଇଥିବା ଲୋକେ ଦେଖିଥିଲେ। ଏହାପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ପୋଷ୍ଟରରେ ରାସ୍ତା କାମକୁ ବିରୋଧ ଏବଂ ପୋଲିସ ଇନଫର୍ମରକୁ ସତର୍କ କରାଯାଇଛି। ତେବେ ପୋଷ୍ଟର ମରାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କିଛି ଦିନ ଧରି ମାଓବାଦୀଙ୍କ କାର୍ଯ୍ୟକଳାପ ଠପ୍ ଥିଲା, କିନ୍ତୁ ଏବେ ଏହି ପୋଷ୍ଟର ମରାଯିବା ଯାହାକି ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି ଫୋକସ୍ ପ୍ଲସ୍ ଓଡ଼ିଶାରେ। ଆପଣ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାସ୍ତାକଡ଼ ଲାଗିଛି ମାଓ ପୋଷ୍ଟର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦୁର୍ଗାପ୍ରସାଦ ଉଲିଙ୍ଗିଆ ରାସ୍ତା ନିକଟରେ ମାଓ ପୋଷ୍ଟର ଲାଗିଥିବା ସୂଚନା ମିଳିଛି। ତେବେ ଯାହା ଜଣାପଡ଼ିଛି, କିଛି ଦିନର ନୀରବତା ପରେ ପୁଣି ଥରେ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ରବିବାର ଅର୍ଥାତ୍ ଆଜି ସକାଳ ସମୟରେ ଉଲିଙ୍ଗିଆ ରାସ୍ତା ନିକଟରେ ଏହି ମାଓ ପୋଷ୍ଟର ମରାଯାଇଥିବାର ଲୋକେ ଦେଖିଥିଲେ। ଏହାପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ପୋଷ୍ଟରରେ ରାସ୍ତା କାମକୁ ବିରୋଧ ସହିତ ପୋଲିସ ଇନଫର୍ମରକୁ ସତର୍କ କରିଥିବା ସୂଚନା ମିଳିଛି। ତେବେ ପୋଷ୍ଟର ମରାଯିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କିଛି ଦିନ ଧରି ମାଓବାଦୀଙ୍କ କାର୍ଯ୍ୟକଳାପ ଠପ୍ ଥିଲା, କିନ୍ତୁ ଏବେ ଏପରି ପୋଷ୍ଟର ମରାଯିବା ଯାହାକି ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇଛି। Bureau report, Focus Plus.